ବନ୍ଧୁଗାଁ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ଦିନରେ ପ୍ରାର୍ଥୀ ପତ୍ର ଦାଖଲ। ତ୍ରିସ୍ତରୀୟ ନିର୍ବାଚନ ପାଇଁ ଚତୁର୍ଥ ଦିନରେ 13 ଗୋଟି ପଞ୍ଚାୟତର ସମସ୍ତ ଆଶାୟୀ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଲମଣ୍ଡା ପଞ୍ଚାୟତର ମହିଳା ସରପଞ୍ଚ ପ୍ରାର୍ଥୀ ଏବଂ 8 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ, ବଡ଼ସରୁପାଲି ପଞ୍ଚାୟତର 3 ଜଣ ସମିତି ମେମ୍ବର, 9 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ, ବନ୍ଧୁଗାଁ ପଞ୍ଚାୟତର ସମିତି ମେମ୍ବର 1, ସରପଞ୍ଚ 1, ୱାର୍ଡ ମେମ୍ବର 6 ଜଣ, ଗାରିଡି ପଞ୍ଚାୟତର 6 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ, କେ ଜାଗୁଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜଣେ ଏବଂ 3 ଜଣ ୱାର୍ଡ ମେମ୍ବର, କବୀରବାଡ଼ି ପଞ୍ଚାୟତର ଜଣେ ସମିତି ମେମ୍ବର, କାନାଗା ପଞ୍ଚାୟତର 3 ଜଣ ସମିତି ସଭ୍ୟ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। 3 ଜଣ ସରପଞ୍ଚ ଓ 3 ଜଣ ୱାର୍ଡ ମେମ୍ବର, କାପାଲୋଡ଼ା ପଞ୍ଚାୟତର ଜଣେ ସମିତି ମେମ୍ବର, ଜଣେ ସରପଞ୍ଚ ପ୍ରାର୍ଥୀ, କୋମୁଙ୍ଗଡା ପଞ୍ଚାୟତର 2 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 3 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ, କୁମ୍ଭରୀପୁଟ ପଞ୍ଚାୟତର 4 ଜଣ ସମିତି ମେମ୍ବର ପ୍ରାର୍ଥୀ, କୁତ୍ରାବେଡ଼ା ପଞ୍ଚାୟତର ଜଣେ ସମିତି ମେମ୍ବର ଏବଂ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ, ନୀଳବାଡ଼ି ପଞ୍ଚାୟତର ଜଣେ ୱାର୍ଡ ମେମ୍ବର, ବେଦାଲୋଡ଼ା ପଞ୍ଚାୟତର ଜଣେ ସରପଞ୍ଚ ଏବଂ 2 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଆଜି ପ୍ରତ୍ୟେକ ପଞ୍ଚାୟତରେ ଏବଂ ବ୍ଲକରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କିଛି ଲୋକମାନଙ୍କର ତହସିଲଦାର କାଗଜପତ୍ର ଯାଞ୍ଚ ହୋଇନାହିଁ। ତେଣୁ ସେହି ପ୍ରାର୍ଥୀମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଲେ ପ୍ରାର୍ଥୀମାନେ ଉପକୃତ ହୋଇପାରନ୍ତେ, ନଚେତ୍ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଜୀବନ ଜୀବିକା ନଷ୍ଟ ହୋଇଯିବ, କାରଣ ସମୟ ଅଳ୍ପ। ତେଣୁ ଲୋକମାନେ ପ୍ରଶାସକଙ୍କୁ ନେହୁରା ହୋଇଛନ୍ତି, କାରଣ ସବୁ ଥିଲେ ମଧ୍ୟ ନେଟୱାର୍କ ନଥିଲେ କାର୍ଯ୍ୟ କରାଯାଇ ପାରୁନାହିଁ। ଏଣୁ ଏହି ନେଟୱାର୍କକୁ ଦୃଷ୍ଟିରେ ରଖି ସଦୟ ହେଲେ ଲୋକମାନେ ଉପକୃତ ହୋଇପାରିଥାନ୍ତେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, BE news.